ରାଶି ଚକ୍ରରେ 12ଟି ରାଶି ରହିଛି। ଗ୍ରହମାନଙ୍କର ଚାଳନା ହେତୁ ରାଶି ଉପରେ ତାହାର ପ୍ରଭାବ ପଡ଼ିଥାଏ, ଯେଉଁଥିପାଇଁ ମଣିଷ ଜୀବନରେ କେତେବେଳେ ସୁଖ ଆସିଥାଏ ତ କେତେବେଳେ ଦୁଃଖ ଆସିଥାଏ। ଠିକ୍ ସେମିତି ଆଜିଠାରୁ ଆସନ୍ତା 15 ଦିନ ମଧ୍ୟରେ ଏମିତି ଦୁଇ ଗୋଟି ରାଶି ଅଛି, ଯାହାଙ୍କ ଜୀବନରେ ଉନ୍ନତି ଆସିବ ଆଉ ଏମାନେ ମଧ୍ୟ ହେବେ ମାଲାମାଲ। ତେବେ ସେ ଦୁଇ ଗୋଟି ରାଶି କ'ଣ ରହିଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଦେଖୁଥିବେ ଆପଣମାନ ପୂର୍ବରୁ ଯେଉଁଭଳି ଭାବରେ ଆପଣ କାର୍ଯ୍ୟ ଘଟୁଥିବ, କିନ୍ତୁ ଆଜିଠାରୁ ଆପଣଙ୍କ ରାଶିଚକ୍ରରେ ରାହୁର ଗତିବିଧି ହଟୁଛି, ଯାହାକି ଆପଣଙ୍କ ଦିନଗୁଡ଼ିକ ଆଳସ୍ୟ, ବ୍ୟଗ୍ରତା ଏବଂ ପ୍ରସନ୍ନତାର ମିଳାମିଶା ଅନୁଭବ କରିପାରିବେ। ନିର୍ଦ୍ଧାରିତ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିପାରିବେ। ମିତ୍ରମାନଙ୍କ ସହିତ ସାକ୍ଷାତ ପ୍ରସଙ୍ଗ ବନିପାରେ। ବ୍ୟବସାୟରେ ଲାଭ ହେବ। ସହକର୍ମୀମାନଙ୍କର ସହଯୋଗ ମିଳିବ। ସୁସ୍ଥ ଓ ପ୍ରଫୁଲ୍ଲିତ ରହିବେ। ପରିଜନ, ସ୍ନେହଜନ ଏବଂ ମିତ୍ର ସୁଖ ଏବଂ ଆନନ୍ଦ ପ୍ରାପ୍ତି ହେବ ଏବଂ ନିଜ ସାଙ୍ଗସାଥିମାନଙ୍କ ତରଫରୁ ଉପହାର ମିଳିବ। ଯାତ୍ରା ଏବଂ ଖାଇବା ପିଇବାର ସୁନ୍ଦର ଆୟୋଜନ କରିବେ। ଆନନ୍ଦମୟ ଯାତ୍ରା ହେବ। ଶୁଭ ସମାଚାର ମଧ୍ୟ ମିଳିବ। ଦ୍ୱିତୀୟତଃ ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଠିକ୍ ସେମିତି ଏମାନଙ୍କର ରାଶିଚକ୍ରରେ କିଛି ପରିବର୍ତ୍ତନ ଆସିବାକୁ ଯାଉଛି। ଦିନଗୁଡ଼ିକ ଆପଣଙ୍କର ସବୁ ଶୁଭ ଫଳ ହେବ। ଘର ତଥା ଅଫିସରେ ଅନୁକୂଳ ବାତାବରଣ ରହିବ। ପ୍ରମୋସନରେ ଯୋଗ ଆସିଯିବ। ପାରିବାରିକ ଜୀବନରେ ହର୍ଷ ଉଲ୍ଲାସରେ ବାତାବରଣ ରହିବ। ପଦାଧିକାରୀମାନଙ୍କଠାରୁ ପ୍ରୋତ୍ସାହନ ମିଳିବ। ମାତାଙ୍କଠାରୁ ଲାଭ ହେବ। ବୈବାହିକ ଜୀବନ ଉତ୍ତମ ରହିବ। ଆଳସ୍ୟ ଏବଂ ମାନସିକ ଚିନ୍ତାର ଅନୁଭୂତି ଥିଲେ ତାହା ମଧ୍ୟ ଦୂର ହେବ। ବ୍ୟବସାୟର ଟିକିଏ ଅସୁବିଧା ଆସିଥିଲେ ପୂର୍ବରୁ, ତାହା ମଧ୍ୟ ଏବେ ସେସବୁ ସୁଧୁରିଯିବ। ସନ୍ତାନମାନଙ୍କ ମଧ୍ୟରେ ମତଭେଦ ହୋଇପାରେ। ଆଶା କରୁଥିବା ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ପରିଜନମାନଙ୍କ ସହିତ ସମୟ ଭଲରେ କଟିବ। ଆଉ ତା ସହିତ ଆପଣମାନଙ୍କୁ କେଉଁଠୁ ନା କେଉଁଠୁ ଧନ ବୃଦ୍ଧିର ଯୋଗ ମଧ୍ୟ ରହୁଛି। ଯାହାକି ଏହିପରି ଭାବରେ ଥିଲା ଦୁଇଟି ରାଶିର ବ୍ୟକ୍ତିବିଶେଷଙ୍କର ଜୀବନ କାହାଣୀ। ଆସୁଥିବା 15 ଦିନ ଭିତରେ ଏହି ରାଶିର ବ୍ୟକ୍ତିମାନେ ହେବେ ମାଲାମାଲ। ତେବେ ଆପଣମାନଙ୍କର କେଉଁ ରାଶି, କମେଣ୍ଟ କରି ନିହାତି ଆମକୁ ଜଣାଇବେ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।